ଲୋକେ କୁହନ୍ତି ବାସ୍ ଏମିତିରେ ଏ କଥାଟି ମୋ ପାଟିରୁ ବାହାରିଗଲା। ଗୋଟେ କଥା କହିବି ଆଜ୍ଞା, କୌଣସି ବି କଥା ଏମିତିରେ ପାଟିରୁ ବାହାରି ଯାଏନି। ଯେତେବେଳେ କୌଣସି କଥା ନିଜ ମୁଣ୍ଡ ଭିତରେ ଚାଲୁଥାଏ, ସେଇ କଥା ହିଁ ବାହାରକୁ ବାହାରି ଆସିଥାଏ। ଏଠି କୌଣସି ବି ମଣିଷ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଆସିନି। ଏଠି ପ୍ରତ୍ୟେକ ମଣିଷ ନିଜ ସ୍ୱପ୍ନ ଓ ନିଜ ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଯେଉଁ ମଣିଷର ଆତ୍ମା ଓ ମନ ପବିତ୍ର ନାହିଁ, ସେ ମଣିଷ ମନ୍ଦିରକୁ ଯାଇ ପୂଜା କରିବା ଗୋଟେ ବ୍ୟର୍ଥ ସଙ୍ଗେ ସମାନ। ତୁମେ କର୍ମ କରିବ, ଏହା ତୁମ ଅଧିକାରରେ ଅଛି, କିନ୍ତୁ ତୁମେ କର୍ମର କେଉଁ ଫଳ ପାଇବ ଏହା ଭଗବାନଙ୍କ ଅଧିକାରରେ ଅଛି। ଯେଉଁ ମଣିଷ ଆପଣଙ୍କୁ ବୁଝିପାରୁନି, ସେ ମଣିଷକୁ ବୁଝେଇବାର କୌଣସି ବି ଆବଶ୍ୟକତା ନାହିଁ। ଭଲ ହେବ କି ଆପଣ ଏକା ରହିଯାଆନ୍ତୁ। କମ୍ ସେ କମ୍ ଦିନେ ନା ଦିନେ ଏକଥା ତ ଆପଣ ନିଶ୍ଚୟ ଭାବିବେ, ଯେଉଁଠି ମୋର ନିଜର କେହି ନାହିଁ, ମୋତେ ବୁଝିବ ବା କିଏ? କେବେ ବି କୌଣସି ମଣିଷ ଆଗରେ ଏତେ ବି ମୁଣ୍ଡ ତଳକୁ ନୁଆଁଇ ଦବନି କି ସେ ମଣିଷ ଆପଣଙ୍କୁ ତଳ ସ୍ତରର ମଣିଷ ବୋଲି ଭାବିବ। ମଣିଷ ନିଜ ଜୀବନରେ ଏତେ ବି ବିଶ୍ୱାସୀ ହେବାର କୌଣସି ବି ଆବଶ୍ୟକତା ନାହିଁ କି ଲୋକମାନେ ତୁମକୁ ଚାକର ବୋଲି ଭାବିବେ। ଯଦି କୌଣସି ବି ଜାଗାରେ ଆପଣ ସୀମା ପାର କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ମଣିଷ ପାଇଁ କରନ୍ତୁ ଯେଉଁ ମଣିଷ ଆପଣଙ୍କ ପାଇଁ ସୀମାହୀନ ହୋଇଥିବ। କୌଣସି ଗୋଟିଏ ମଣିଷ ତା ସାରା ଜୀବନ ଭଲ କର୍ମ କରିଆସିଲା ପରେ ମଧ୍ୟ କ୍ଷଣିକର ଖରାପ କର୍ମ ସେ ମଣିଷକୁ ସାରା ଜୀବନ ପାଇଁ ଖରାପ କରିଦିଏ। କ୍ଷଣି କ୍ଷଣିକରେ ଏଠି ନିଜକୁ ବଦଳେଇ ଦିଅନ୍ତି ଲୋକେ। ଟିକିଏ ସମୟ ବଦଳିଗଲେ ନିଜ କଥା ହବାର ସ୍ଥିତିରେ ବି ପରିବର୍ତ୍ତନ ଆଣନ୍ତି ଲୋକେ। ଯଦି ତୁମେ ହୃଦୟ ଲଗେଇବା ପାଇଁ ଚାହୁଁଛ, ଯଦି ତୁମେ ମନ ଲଗେଇବା ପାଇଁ ଚାହୁଁଛ, ତେବେ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଲଗାଅ। କମ୍ ସେ କମ୍ ସେଠି କେବେ ଧୋକା ମିଳିବନି। ଲୋକମାନଙ୍କର କଥାକୁ ନେଇ ଏତେ ବି ବିଚଳିତ ହେବାର କୌଣସି ବି ଆବଶ୍ୟକତା ନାହିଁ। ଲୋକେ ଯାହା ତ ମୁହଁରେ ଆସିଲା ତାହା କହିଯିବେ। ଆପଣଙ୍କୁ ଏତେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୋ ଚୁପ୍ ରହିବାକୁ ମୋ ଘମଣ୍ଡ ବୋଲି କେବେ ବି ଭାବିବେନି। ବାସ୍ ଜୀବନରେ କିଛିଟା ଧୋକା ଏମିତି ଖାଇଛି, ଆଉ କା ସହ କଥା ହବାକୁ ଭଲ ଲାଗୁନି। ଜୀବନରେ କେବେ କେବେ ପ୍ରତିଶୋଧ ନେବା ଅପେକ୍ଷା ନିଜେ ବଦଳିଯିବା ବହୁତ ଭଲ ହୋଇଥାଏ। ଖରାପ ତ ଜୀବନରେ ସେତେବେଳେ ଲାଗେ ଯେତେବେଳେ ଆମେ ସାରା ଦୁନିଆକୁ ପଛରେ ଛାଡ଼ି କୌଣସି ଗୋଟେ ଲୋକ ସହ କଥା ହେବା ପାଇଁ ଆଗେଇ ଆସୁ, ଆଉ ଶେଷରେ ସେ ଲୋକ ବି ଆମକୁ ଅଣଦେଖା କରେ। ଯଦି ଜୀବନରେ ତୁମର ଏବେ କଠିନ ପରିସ୍ଥିତି ଓ କଠିନ ସମୟ ଚାଲିଛି, ଏ ସମୟରେ କେବେ ଆରାମ କରିବା କଥା ଭାବନ୍ତୁ ନାହିଁ, ନହେଲେ ଭବିଷ୍ୟତ ବଡ଼ ଭୟଙ୍କର ହେବ। ମୁଁ ଶୁଣିଥିଲି କୁଆଡ଼େ ଆମ ଦୁଃଖ ଓ କଷ୍ଟ ଆମ ନିଜ ଲୋକମାନେ ବୁଝିପାରନ୍ତି। ଯଦି ନିଜ ଲୋକମାନେ ହିଁ ଦୁଃଖ କଷ୍ଟ ଦେବେ, ତେବେ ଏ କଷ୍ଟ କହିବ ବା କାହାକୁ? ତତେ ମୋ ଜୀବନରୁ ମୁଁ ହରେଇ ସାରିଲା ପରେ ଏକଥା ତ ବହୁତ ଭଲ ଭାବରେ ଜାଣିଗଲି, ତତେ ପାଇବାକୁ ଥିବା ପ୍ରତିଟି ମଣିଷ ତା ଜୀବନରେ ବହୁତ କାନ୍ଦିବ। ଯଦି ଏଠି ଆମର କେହି ନିଜର ଅଛି, ତେବେ ତ ସିଏ ଆଇନା ଭଳି ହବା ଦରକାର। ସିଏ ହସିବ ବି ଆମ ସାଙ୍ଗରେ, ଆଉ ସିଏ କାନ୍ଦିବ ବି ଆମ ସାଙ୍ଗରେ। ବିଶ୍ୱାସ ଓ ଭରସା ତୋ ଉପରେ ତ ମୋର ବହୁତ ଥିଲା, ହେଲେ ତୋ ବଦଳି ଯିବାର ଏ ସ୍ପିଡ଼ ଦେଖି ମୁଁ ନିଜକୁ ବି କେବେ ବିଶ୍ୱାସ କରିପାରିଲିନି। କାଶ ଯେତିକି ସମୟ ତୋ ପାଇଁ ଆମେ ନଷ୍ଟ କଲୁ, ସେତିକି ସମୟ ନିଜ ଭବିଷ୍ୟତ ଗଢ଼ିବାରେ ଲଗେଇ ଦେଇଥାନ୍ତୁ, ହୁଏତ ଆଜିର ସମୟ ଆମର ହୋଇଥାନ୍ତା। ଯଦି ଆପଣ ଏବେ ବହୁତ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଗୋଟିଏ ଛୋଟ ଉପଦେଶ ଦେଉଛି, ଆପଣ କେବେ ବି ରୁହନ୍ତୁ ନାହିଁ, ଅହରହ ଏମିତି ଚାଲୁଥାନ୍ତୁ। ଦେଖିବେ ଏ ସମୟ କେତେବେଳେ କୁଆଡ଼େ ଉଭେଇଯିବ ଆପଣ ଜାଣିପାରିବେ ନାହିଁ। ମଣିଷକୁ ଦୁଃଖ ତ ସେତେବେଳେ ହୁଏ ଯେତେବେଳେ କୌଣସି ମଣିଷ ପାଇଁ ଆପଣ ନିଜକୁ ସମ୍ପୂର୍ଣ୍ଣ ବଦଳେଇ ଦେବେ, ଆଉ ତାପରେ ବି ଆପଣଙ୍କୁ ଅଣଦେଖା କରାଯିବ। କୌଣସି ମଣିଷର ଭଲ ସମୟ ଚାଲିଥିବା ବେଳେ ତା ପାଖରେ ତୁମେ ଟିକେ ବସ କିମ୍ବା ନ ବସ କିଛି କଥା ନାହିଁ, କିନ୍ତୁ ଯଦି କୌଣସି ମଣିଷର ଖରାପ ସମୟ ଚାଲିଛି, ତେବେ ତା ପାଖରେ ଟିକେ ଠିଆ ହେବା ପାଇଁ ତୁମେ ଯେମିତି ଭୁଲି ନଯାଅ। ତୁମେ ସମ୍ପର୍କ କିଛିଟା ତିଆରି କର, କିନ୍ତୁ ପ୍ରତିଟି ସମ୍ପର୍କକୁ ନିଜ ହୃଦୟରୁ ଭଲ ଭାବରେ ଭଲ ପାଇ ଚାଲ। କାହିଁକି ନା କଥାରେ ଅଛି ଆଜ୍ଞା, ମଣିଷ ଭଲ ଖୋଜୁ ଖୋଜୁ ବହୁତ ଭଲକୁ ଛାଡ଼ିଦିଏ। ମା ବାପାଙ୍କ ଭଲ ପାଇବା କ'ଣ ହୋଇଥାଏ, ବିଶ୍ୱାସ କରନ୍ତୁ, ତାହା ମା ବାପା ହେଲା ପରେ ହିଁ ଜଣାପଡ଼ିଥାଏ। ଯେଉଁ ଜିନିଷ ଆମକୁ ମିଳେ ନାହିଁ, ଆମର କେବଳ ସେଇ ଜିନିଷ ହିଁ ମନେ ରହିଯାଏ। ସେ କଥା ନହେଲେ ଜୀବନ ଆମକୁ ଏମିତିରେ ବହୁତ କିଛି ଦେଇଥାଏ। ବନ୍ଧୁ, ଏଠି କିଏ କହୁଛି କି ହାତର ରେଖା ଦ୍ୱାରା ହିଁ ସବୁକିଛି ହୋଇଥାଏ? ତେବେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯେଉଁ ମଣିଷର ହାତ ନାହିଁ, କ'ଣ ତାର ଭାଗ୍ୟ ନାହିଁ? ଯଦି ତୁମେ ଭରସା ନିଜ ଉପରେ ରଖିବ, ତେବେ ସିଏ ତୁମ ଶକ୍ତି ହୋଇଯିବ, ଆଉ ଯଦି ଭରସା ତୁମେ ଅନ୍ୟ କାହା ଉପରେ ରଖିବ, ତୁମେ ଦୁର୍ବଳ ହୋଇଯିବ। ଆପଣଙ୍କ ଜୀବନରେ ମଧ୍ୟ ଆପଣଙ୍କୁ ଏମିତିରେ ବହୁତ ଲୋକ ମିଳିଯିବେ, ଯେଉଁମାନେ କ୍ଷଣି କ୍ଷଣିକରେ ବଦଳି ଯାଉଥିବେ। ଏଇଭଳି ଲୋକମାନଙ୍କ ଠାରୁ ନିଜକୁ ଟିକେ ଦୂରେଇ ରଖିଥିବ। ହୃଦୟ ମୋର, ତୁ କୌଣସି ବି ମଣିଷ ଉପରେ ଏତେ ଆଶା ଓ ବିଶ୍ୱାସ କର ନାହିଁ, କାହିଁକି ନା ଏଠି ପ୍ରତିଟି ମଣିଷର ନିଜର ଗୋଟେ ଅଲଗା ଦୁନିଆ ରହିଛି। ବନ୍ଧୁ, ବେଳେବେଳେ ଜୀବନରେ ଧୋକା ଖାଇଯିବା ବହୁତ ଭଲ ହୋଇଥାଏ। ଆମେ ରାସ୍ତାରେ ଯିବା ସମୟରେ ରାସ୍ତାର ଖାଲ ଢେପ ମଧ୍ୟ ଜାଣିଥାଉ, ଆଉ ଆମ ସହାୟତାରେ ଆସିଥିବା ହାତକୁ ମଧ୍ୟ ଆମେ ଚିହ୍ନି ପାରିଥାଉ। ଯେଉଁ ଜିନିଷ ସତ୍ୟ, ତାକୁ ଖୋଜିବା ପାଇଁ ପଡ଼ିବ। ଏମିତିରେ ଲୋକବାଣୀ କଥା ତ ତୁମେ ଘରେ ବସିଥିବା ସମୟରେ ମଧ୍ୟ ଆସି ପହଞ୍ଚିଯିବ। କାନ୍ଦି କାନ୍ଦି ନିଜେ ମରିଯିବା ଠାରୁ ଏକଥା ତ ବହୁତ ଭଲ କି ହସି ହସି ଏ ଦୁନିଆ ଲୋକଙ୍କୁ ମାରିଦିଅ। ଏଇ ଗୋଟିଏ ଜିନିଷ ଯାହାକି ଅଧିକ ସମୟ ଧରି ଆପଣ ତାକୁ ଲୁଚେଇ ରଖିପାରିବେ ନାହିଁ, ଆଉ ତାହା ହେଉଛି ସତ୍ୟ। ବନ୍ଧୁ, ଗରିବ ତ ସେଇ ମଣିଷ ନୁହଁ ଯିଏ ଗୋଟେ ଚାଳ କୁଡ଼ିଆ ଘରେ ରହୁଛି। ଗରିବ ତ ସେଇ ମଣିଷ ଯିଏ ନିଜ ଧନ ସମ୍ପତ୍ତିର ଘମଣ୍ଡ ଗୋଟେ ଚାଳ କୁଡ଼ିଆ ଘରେ ରହୁଥିବା ଲୋକକୁ ଦେଖାଉଛି। ଯଦି କୌଣସି ଗୋଟିଏ ଲୋକ ତୁମକୁ ଏମିତି ମିଳୁଛି, ଯେଉଁ ଲୋକ ବିରୁଦ୍ଧରେ ଏ ଦୁନିଆର ସମସ୍ତେ ଠିଆ ହୋଇଛନ୍ତି, ତେବେ ତୁମେ ବୁଝିଯିବ ସେ ମଣିଷ ଗୋଟେ ସଚ୍ଚା ମଣିଷ। ଯେମିତି ଆମର 32 ଗୋଟି ଦାନ୍ତ ଭିତରେ ଜିଭ ରହିଛି, ଠିକ୍ ସେମିତି ମଣିଷମାନଙ୍କ ଭିତରେ ତୁମେ ରୁହ, ସମସ୍ତଙ୍କ ସହ ଟଚ୍ରେ ରୁହ, କିନ୍ତୁ କେବେ କୌଣସି ଲୋକ ଦ୍ୱାରା ଦବିଯିବ ନାହିଁ। କେବଳ ମନୁଷ୍ୟ ନିଜ ଜୀବନରେ ବ୍ୟସ୍ତ ହେବା ବଡ଼ କଥା ନୁହଁ, ବ୍ୟସ୍ତ ତ ଏମିତି ଗୋଟେ ପିମ୍ପୁଡ଼ି ମଧ୍ୟ ରହୁଛି, କିନ୍ତୁ କଥା ଏଠି ଏହା କି ଆପଣ କେଉଁ କର୍ମରେ ବ୍ୟସ୍ତ ଥିଲେ। ମନୁଷ୍ୟର ଇଜ୍ଜତ ଉପରେ କୌଣସି ବି ଡିସକାଉଣ୍ଟ ନଥାଏ ଆଜ୍ଞା। ଯେତେବେଳେ ମିଳେ ସମ୍ପୂର୍ଣ୍ଣ ମିଳେ, ଆଉ ଯେତେବେଳେ ଯାଏ ସମ୍ପୂର୍ଣ୍ଣ ଯାଏ। କେବଳ ଅନ୍ୟ କାହାର କ୍ଷତି କରିଥିବା ମଣିଷ ଆସାମୀ ନୁହଁ ଆଜ୍ଞା, ଏଠି ତୁମେ ବି ଆସାମୀ, ଏଠି ମୁଁ ବି ଆସାମୀ। କାହିଁକି ନା ଆମେ ଆମ ନିଜ ଭବିଷ୍ୟତ ଆଉ ସ୍ୱପ୍ନକୁ ମାରି ଦେଇଛେ। ତୁମେ ଜୀବନରେ ସବୁବେଳେ କଠିନ କାମକୁ ପ୍ରଥମେ କରିବା ପାଇଁ ଚେଷ୍ଟା କରିବ, ବାକି ରହିଲା ସହଜ କାମ, ସିଏ ତ ଆପେ ଆପେ ହୋଇଯିବ। ତୁମେ ଯଦି ଏମିତି କିଛି ଜ୍ଞାନ ଶୁଣି ନିଜ କର୍ମରେ ତାକୁ ଉପଯୋଗ କରି ନ ପାରିଲ, ତେବେ ସେଭଳି ଜ୍ଞାନର କୌଣସି ବି ଆବଶ୍ୟକତା ନାହିଁ। ସବୁବେଳେ ମନାନ୍ତର ଆଉ ସବୁବେଳେ ଘୃଣାରେ କ'ଣ ଅଛି ଆଜ୍ଞା? ହସ ଖୁସିରେ ଜୀବନ ଜୀଇଁବା ପାଇଁ ଚେଷ୍ଟା କର। ନା ଏ ଦୁନିଆ ଆପଣଙ୍କ ଘର, ଆଉ ନା ଏ ଦୁନିଆ ମୋର ଠିକଣା। ଜୀବନରେ ତୁମେ ଗୋଟିଏ କଥା ମନେ ରଖିଥିବ, ଦ୍ୱିତୀୟ ଥର ପାଇଁ ମୌକା କେବଳ କୌଣସି କାହାଣୀରେ ମିଳେ, ସତ ଜୀବନରେ ନୁହଁ।